ସମସ୍ତେ କହିଦିଅ, ନାନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟସ୍ କରନ୍ତୁ। ରାତିଟାରେ ତେଲ ମାରିଲି ଆଜି, କିନ୍ତୁ ମୁଣ୍ଡଟା ଏତେ ଜୋର ବିନ୍ଧିଲା, ବାଧ୍ୟ। ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ ସବୁବେଳେ ଖୁସିରେ ହିଁ ଭଲରେ ଥାଆନ୍ତୁ। ତ ହୋଲି କେମିତି ସେଲିବ୍ରେସନ୍ କଲେ ନିଶ୍ଚୟ କମେଣ୍ଟସ୍ କରିବେ। ମୋ ହୋଲି ବ୍ଲଗ୍ ଆପଣମାନେ ଦେଖିଲେ କି ନାହିଁ ଲାଷ୍ଟରେ ନିଶ୍ଚୟ କମେଣ୍ଟସ୍ କରିବେ, କେମିତି ଲାଗିଲା କହିବେ। କାରଣ ହୋଲି ଏଥର ପୁରା ଏନ୍ଜୟେବୁଲ୍ କରିଛୁ ଆମେ ଦେଇଙ୍କ ଘରେ। ତ ଜାଣିଥିବେ, ମେଲଣ ଯାଇଥିଲୁ, ହୋଲି ଖେଳିଲୁ, ବହୁତ ମଜା ଆସିଗଲା ଏଥର। ତ ତାପରେ ଦେଖନ୍ତୁ, ଏବେ ତ ମୁଁ ଘରେ ଅଛି। ଘରେ କିଛି ଦିନ ରହିକି ଯିବି। ଯେତେବେଳେ ଆସିଛି ରହିକି ଯିବି। ଆପଣମାନଙ୍କୁ ମୋ ଘରର ବ୍ଲଗ୍ ମଧ୍ୟ ଦେଖେଇବି, କେମିତି କ'ଣ କ'ଣ ହେଉଛି। ଘର ବ୍ଲଗ୍ ତ ବହୁତ ଛୋଟ ପିଲା ଅଛନ୍ତି, ଇଏ ଅଛନ୍ତି, ତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ ନିଶ୍ଚୟ। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତଳେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋ ମାଆକୁ ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ଅମୃତଭଣ୍ଡା ଖାଉଥିଲା ମା, ମୁଁ ଖାଉଛି। ଦେଖନ୍ତୁ, ଆମର ସବୁ ପଲଟନ ପଳେଇ ଆସିଛନ୍ତି ହୋଲି ପାଇଁ। ମାମା ବି ପଳେଇ ଆସିଛି ଭୁବନେଶ୍ୱରରୁ, ଚିଙ୍ଗୁଡ଼ି ବି ପଳେଇ ଆସିଛି, ମୁଁ ପଳେଇ ଆସିଛି, ସବୁ ପଳେଇ ଆସିଛନ୍ତି। ତ ଏଠି ଅମୃତଭଣ୍ଡା ଖା, ଖାଉନୁ ଖାଉନୁ ରେ। ମାଆଙ୍କ ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ସେ ଖାଲି ଫ୍ରୁଟ୍ସ ଉପରେ ଖାଉଛନ୍ତି, ଆଉ କିଛି ଖାଇପାରୁନାହାନ୍ତି। ତଣ୍ଟି ଟିକେ ଜାମ୍ ରହୁଛି ସବୁବେଳେ। ମାମା ନେ ଖା ନା, ବିଟ୍ ଲୁଣ ଅଛି, ଖା ଲଗେଇକି। ଲାଜ କରୁଛି ଚିଙ୍ଗୁଡ଼ି।
ତୁ ଖାଉନୁ?
ଖା। ଏଠି ବସିକି ଦେଖନ୍ତୁ କ'ଣ ରୋଷେଇ ଚାଲିଛି ମାଙ୍କର। କ'ଣ ରୋଷେଇ କରୁଛି ମମି?
ଡାଲି ହବ, ବିନ୍ସ ଛୁଇଁ ଆଳୁ ଭଜା।
ବିନ୍ସ ଆଳୁ ଭଜା, ସବୁ ଚୁଲିରେ କରୁଛି ଖରାରେ ବସିକି।
ସାରୁ ଆଉ ଭେଣ୍ଡି ବସା।
ସାରୁ, ଭେଣ୍ଡି ଚଚଡ଼ି ସବୁ କାହିଁକି ଚୁଲିରେ କରିଦେଉଛୁ ମମି? ଗ୍ୟାସ୍ ବଞ୍ଚଉଛୁ ନା କ'ଣ? ସବୁ ଏଠି ରୋଷେଇ ଚାଲିଛି ଚୁଲିରେ, ଭଲ ଲାଗୁଛି ରୋଷେଇ, ସେଥିପାଇଁ ମମି କରୁଛନ୍ତି। ଏଠି ଏସବୁ ରୋଷେଇ ଫୋଷେଇ। ଇଏ ଦେଖନ୍ତୁ, ସବୁ ଫ୍ରୁଟିସ୍ ପିଉଛନ୍ତି। ଇଏ ଚିଙ୍ଗୁଡ଼ି ଲିଚି ପିଉଛି। ଗୁନୁକୁ ଦେଖନ୍ତୁ, ଗୁନୁ। ଏ ମୋ ପୁଟଲୁ, ମୋ ପୁଟଲୁ ପିଅ।
ଆପଣମାନେ ବି ଏମିତି କିଣିକି ପିଇବେ।
ପିଇ ଚାଲ, ପିଇ ଚାଲ। ୟାର ଫ୍ରୁଟି ସବୁ ପଳେଇ ଆସିଛନ୍ତି ଆମ ଭୁବନେଶ୍ୱରରୁ, ନାଇଁ କି ମାମା? ଦେଖନ୍ତୁ, ଇଏ ଗୋଟେ ଲୋକଟି କଥା ହେଉଛି ତାର ଠିଆ ହେଇକି। ଭୁବନେଶ୍ୱରରୁ ପଳେଇ ଆସିକି ଏଠି କଥା ହେଉଛି ଖାଲି ଫୋନ୍ରେ, କିଛି କାମ ନାହିଁ ତାର, ଖାଲି ଫୋନ୍ରେ କଥା ହେବା ଚାଲିଛି। ଦେଖନ୍ତୁ କେତେ ପିଲା ପଳେଇ ଆସିଛନ୍ତି। ଇଏ ଗୋଟେ ମୋ କ୍ୟୁଟି ପାଇଟା ବି, ଏଇଟା ଆଭାଟା। ବହୁତ ଦିନ ପରେ ଦେଖିଲି କ୍ୟୁଟିକି, ମୋ ସୁନ୍ଦରୀଟା, ମୋ ଧନଟା, ମୋ ସୁନ୍ଦରୀଟା। ସମସ୍ତେ କହିଦିଅ, ନାନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟସ୍ କରନ୍ତୁ। ଜମା ବି ଭୁଲିବେନି। କହିଦେଲୁ, ଏ ଆମ ଆଭା କହିବ, ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍ କୁ ଟିଙ୍ଗ ଟିଙ୍ଗ କରିଦେବେ। ବେଲ୍ ଆଇକନ୍ କୁ ଟିଙ୍ଗ ଟିଙ୍ଗ ବଜେଇ ଦେବେ।
ଦେଖନ୍ତୁ, ମଜା ମସ୍ତି ଚାଲିଛି। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି ବହୁତ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଘରର ଭିଡ଼ିଓ, ପିଲାମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ, ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଏଇଟା ପାମ୍ପଡ଼, ଆଚାର। ଦେଖନ୍ତୁ ଆଜି କେତେ ପ୍ରକାର, ଇଏ ଗୋଟେ ଆଚାର, ଇଏ ଗୋଟେ ଆଚାର, ଇଏ ଗୋଟେ ଆଚାର। ତ ଏଇଟା ଦଳାଦଳି ହେଉଛି। ଡାଲି, ପାମ୍ପଡ଼, ପଣସ କଠା, ସବୁ ତରକାରୀ ଅଛି, ଖାଇବୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇକି କହୁଛି। ଦେଖନ୍ତୁ, ମୁଁ ଟିକେ ଶୋଇପଡ଼ିଥିଲି, ମୋ ଆଖି ଫୁଲି ଯାଇଛି ଟିକେ, ଶୋଇପଡ଼ିଥିଲି। ଏବେ ଖାଇବି, ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଘର ଖାଇବା ସବୁବେଳେ ଏକୁଟିଆ ଖାଇ, ଆଜି ମିଶିକି ଖାଉଛୁ। ଚକୁଳା ପୁରା ଟେଷ୍ଟି।
ଟେଷ୍ଟ। ତିନି ପ୍ରକାର ଆଚାର ଅଛି, ଯୋଉଟା ଯିଏ ଖାଇପାରିଲା। ତ ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ବହୁତ ଦିନ ହେଲା ଘର ଖାଇବା ଖାଇନି, ତ ଆଜି ଟିକେ ଖାଇବି। ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶୋଇକି ଉଠିଲା ପରେ ତ ଆଇସ୍କ୍ରିମ୍ ମିଳିଗଲା, ତ ଖାଉଛି। ଦେଖନ୍ତୁ, କୁଲଫି ଆଇସ୍କ୍ରିମ୍, ବହୁତ ଟେଷ୍ଟ। ତ ଏମିତି ଗାଁକୁ ଆସେ, କିନ୍ତୁ ସେଠି ତ କିଛି ବି ଏମିତି ଆସେନି। ଏଇଟା ଯେଉଁ ଆସେ ଏମିତି ଗାଁକୁ, ବହୁତ ବଢ଼ିଆ ଲାଗେ ଖାଇତେ। ଭାବୁଥିଲି ଆଜି ଖାଇବା ପାଇଁ, 4ଟା ବେଳେ ଟିକେ ପଳେଇ ଆସିଲେ। ମା, ମୁଣ୍ଡଟା ପ୍ରବଳ ବିନ୍ଧୁଛି। କମିଲ, ମୁଣ୍ଡଟା ପ୍ରବଳ ବିନ୍ଧୁଛି।
ରହିଥା, ଔଷଧ ଆଣିବା।
କ'ଣ ହେଇଯିବ? ନାକ ଡ୍ରପ୍ସ, ସିନାରିସ୍ ଡ୍ରପ୍ସ ପକେଇଲେ ଫ୍ରେଣ୍ଡସ୍, ମୁଣ୍ଡ ଏଇଟା ପ୍ରବଳ ବିନ୍ଧେ, ତ ସେଇଟା ପକେଇଲେ ଟିକେ କମିଯାଏ, କିନ୍ତୁ ସେଇଟା ସରିଯାଇଛି, ଆଣିବାକୁ ପଡ଼ିବ। ଚାହା ଦେଖନ୍ତୁ ପିଉଛି। ମୁଣ୍ଡଟା ମୋର ବେଳେବେଳେ ଏତେ ଜୋରସେ ବିନ୍ଧେ ଯେ ମୁଁ କିଛି ବି କରିପାରେନି। ତ ହୋଲି ଖେଳ ହେଇଛି ତ ପ୍ରବଳ ଜୋର, ସେଥିପାଇଁ ମୁଣ୍ଡ ଧୁଆଯାଇଛି। ସେ ଯୋଗୁଁ ମୁଣ୍ଡର ବିନ୍ଧା ପୁରା ହେଉଛି ଆଜି ପ୍ରବଳ ଜୋର। କିଛି ବି ହେଉନଥିଲା, ଆଜି ପ୍ରବଳ ବିନ୍ଧୁଛି। ହୋଲିରେ ମାନେ 2 ଘଣ୍ଟା କାଳ ଗାଧା ଯାଇଛି।
ସେ ସେଇଟା ତାକୁ ସେଇଟା।
ଚାହା ପିଉଛୁ। ଓକେ, ଚାହା ପିଇସାରେ, ଅଣ୍ଟାଟା ବିନ୍ଧୁଛି, ମେଡ଼ିସିନ ଖାଇସାରେ ଆପଣମାନଙ୍କ ସହ କଥା। ଦେଖନ୍ତୁ, ଶାଶୁ ବୋହୂକୁ ଜୁହାର ହେଉଛନ୍ତି, ସନ୍ଧ୍ୟା ଦେଇକି ଜୁହାର ହେଉଛନ୍ତି। ଚାହା ଆଜି ପିଉନାହିଁ ଭାଉଜ, ତାଙ୍କୁ ଭଲ ଲାଗୁନି, କିଛି ଖାଉନାହିଁ 2 ଦିନ ହେଲା, ତାକୁ ଭଲ ଲାଗୁନି। ତ ଦେଖନ୍ତୁ, ଭାଉଜ ମୋର ଏମିତି କଲାବେଳୁ ଟିକେ ଆରାମସେ ଲାଗୁଛି ମୋତେ। ପ୍ରବଳ ଜୋର ମୁଣ୍ଡ ବିନ୍ଧୁଛି। ଓ କି ଶାନ୍ତି! ବଢ଼ିଆ ଶାନ୍ତି ଲାଗୁଛି। କରି ଚାଲ ସେମିତି। ମୁଣ୍ଡରେ ନବରତ୍ନ ତେଲ ମାରୁଛି, କାରଣ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ଆଉ କିଛି ବାଟ ନାହିଁ। ଭିତରେ ଭିତରେ।
ଆଉ ଗୋଟେ କାନ୍ଦ।
ସେଇଟା ଅଛି ଆହୁରି ବା।
ନାଇଁ, ଏଟା କୋଉଠି ଫୁଟେଇ ଦେଲା, ଆଉ ଦିଟା ନେଇ ଆସିଲା।
ଏଇଠି ଆଉ ଗୋଟେ ଅଛି। ରାତିଟାରେ ତେଲ ମାରିଲି ଆଜି, କିନ୍ତୁ ମୁଣ୍ଡଟା ଏତେ ଜୋର ବିନ୍ଧିଲା, ବାଧ୍ୟ ବାଧ୍ୟକରେ। ରାତିରେ ତେଲ ମାରିବା କଥା ନୁହେଁ, କିନ୍ତୁ ଆଉ ସହିପାରିଲିନି, ଲାଷ୍ଟକୁ ମାରିବାକୁ ପଡ଼ିଲା। ପ୍ରବଳ ବିନ୍ଧୁଛି। ଏଇଠି ମମି ଟିକେ ପକେଇଲ। ଫ୍ରେଣ୍ଡସ୍, ତ ଆଜି ଯଜ୍ଞରୁ ଅରୁଆ ଡାଲମା ଆସିଛି ଖାଇବା ପାଇଁ। ବହୁତ ଦିନ ପରେ ଠାକୁରଙ୍କ ପ୍ରସାଦ ବି ଖାଇବାକୁ ପାଇଲି। ଚାଲନ୍ତୁ ଟିକେ ଖାଇଦେବା ରାତିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ତ ଭୁବନେଶ୍ୱରରେ ତ ମୁଁ ଖାଇପାରେନି ମନ୍ଦିର ଖାଇବା। ତ ଦେଖନ୍ତୁ, ଆମର ଯଜ୍ଞରୁ ଭାତ ଡାଲମା ଆସିଛି। ପାଖରେ ମନ୍ଦିର, ତ ବହୁତ ଦିନ ପରେ ଟିକେ ଭାତ ଡାଲମା ଖାଇବି। ତ ଆପଣମାନେ ବି ଟିକେ ପ୍ରସାଦ ପାଇ ନିଅନ୍ତୁ। ବହୁତ ଦିନ ପରେ ଖାଇବି, ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ଖାଇବି, ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ସେତେ ଯାଏଁ ୱେଟ୍ କରିଥାନ୍ତୁ ମୋ ବ୍ଲଗ୍ ଦେଖିବା ପାଇଁ। ରହୁଛି, ବାଏ ବାଏ।